ତମ ନରେନ୍ଦ୍ର ମୋଦି ଆମ ସୋନିଆ ଗାନ୍ଧୀ କହିବ ଜର୍ସି ଗାଈ, ହଁ, ରାହୁଲ ଗାନ୍ଧୀ କହିବ ପପୁ, କେତେ ବର୍ଷ ଆକୁ କହିବ ପାଣ୍ଡୁ, ମୋହନ ମାଝୀ କହିବ। ଆମେ ସମସ୍ତେ ମର୍ମାହତ, ସାରା ଭାରତର ଲୋକ, କଂଗ୍ରେସ ଲୋକ ମର୍ମାହତ। ଆମେ ସବୁ ସ୍ଥିର କଲୁଣି, ଏ ବାରମ୍ବାର ନରେନ୍ଦ୍ର ମୋଦି ଯେଉଁ ଅତ୍ୟାଚାର କରୁଛି ନେହେରୁ ପରିବାର ଉପରେ, ଇଡି ଜରିଆରେ 7 ଥର ତାଙ୍କୁ ଡାକିକିରି ଅପମାନିତ କଲାଣି, ଖଣ୍ଡିଆ ଚେୟାର ପକେଇକି ବସେଇକି ଅପମାନିତ କରାଉଛି, ପାଣି ବଟଲ ଯାଚିକିରି ଅପମାନିତ କରାଉଛି। ପଣ୍ଡିତ ଜବାହରଲାଲ ନେହେରୁ ଅଣନାତି ସେ, ତାଙ୍କ ନାତୁଣୀ ବୋହୂ ସେ, ଏଭଳିଆ ବ୍ୟବହାର କରିବା ଉଚିତ? ତମେ ନରେନ୍ଦ୍ର ମୋଦି, ତମେ ଜଣେ ତଳ ସ୍ତରରୁ ଆସିଛ, ସେମିତି ଉଚ୍ଚ ସ୍ତରରୁ ଆସିନ, ତମର ଦାନ କିଛି ନାହିଁ ସ୍ୱାଧୀନତା ପାଇଁ, ତମ ଦାନ କିଛି ନାହିଁ। ତମ ଗୋଟେ ଚାହା ବିକାଳି ଫାଦର ତମର ଥିଲେ, ତା ପୁଅ ହଉ ଗୋଟେ ହେଇଯାଇଛ। ଯଦି ହେଇଗଲ, ତମେ ନେହେରୁ ପରିବାରକୁ ଏଇଭଳିଆ ଅତ୍ୟାଚାର କରିବ ବାରମ୍ବାର ଇଡି ଜରିଆରେ? କାଲି ଫେରେ ସମ୍ମାନ କରିଛ ତାଙ୍କୁ, ସୋନିଆ ଗାନ୍ଧୀକି ତାଙ୍କୁ। ଗୋଟା ବଡ଼ ଦାରୁଣ ଦୁଃଖ। ତମେ ଇଣ୍ଡିଆଟା ଯାକ ଲୁଟି ସାରିଲଣି ସିବିଆଇ ଜରିଆରେ, ଇଡି ଜରିଆରେ, ରିଭେଞ୍ଜ ମାଇଣ୍ଡରେ ଅତ୍ୟାଚାର କରିଚାଲିଛ। ତମେ ଭାବ ସବୁବେଳେ ଥିବ ତମେ, ୟାର ପରିବର୍ତ୍ତନ ହବନି। ଆମେ ଘୋର ଦାବି କରୁଛୁ, ତାଙ୍କୁ ନିର୍ଦ୍ଦୋଷରେ ଖଲାସ କର। ଯେଉଁ ରିଭେଞ୍ଜ ମାଇଣ୍ଡରେ ଇଡି ଜରିଆ ଚାର୍ଜସିଟ୍ କରିଛ, ଅନ୍ୟାୟ କରିଛ ତାଙ୍କ ପ୍ରତି, ୱିଡ୍ର କର। ନହେଲେ କଂଗ୍ରେସ ଦଳ ଆମେ 14ରେ 12ରେ ଏକାଠି ହେଉଛେ, 14ରେ ଏକାଠି ହେଉଛେ ଦିଲ୍ଲୀରେ, ସେଇଠୁ ସ୍ୱର ଉତ୍ତୋଳନ ଆରମ୍ଭ କରିବୁ। ମାନେ ମଣିପୁରରୁ ବମ୍ବେ, କାଶ୍ମୀରରୁ କନ୍ୟାକୁମାରୀ ଆନ୍ଦୋଳନ ହବ। ସାଂଘାତିକ ପରିସ୍ଥିତି କଂଗ୍ରେସ କରିବ। ସେସବୁକୁ ସହି ନପାରି ତମେ ଦାୟୀ ରହିବ ସିଓର। ମୁଁ ପ୍ରୋଗ୍ରାମ ଅଛି, 200 ଲୋକ ନେଇକି ଯାଉଛି। ଭୋଟ ଚୋରି ଉପରେ ଚର୍ଚ୍ଚା ହେବ ଏବଂ ଇଡି ଉପରେ ଚର୍ଚ୍ଚା ହେବ। ନା, ମୋ ମତ ହେଉଛି ଏ ମନ୍ମଥ ଉପରେ ବେଶୀ ଗୁଡ଼ା ଟିପ୍ପଣୀ ଦେବା ଉଚିତ ନୁହଁ। ହେ ମୋହନ ମାଝୀ, ତମ ନିଜର ଭୁଲ ରହିଛି। ହେ ନରେନ୍ଦ୍ର ମୋଦି, ତମ ନିଜର ଭୁଲ ରହିଛି। ଭୁଲ କ'ଣ? ଗୋଟେ ଇଣ୍ଟରନ୍ୟାସନାଲ ଲିଡର ବିଜୁ ପଟ୍ଟନାୟକ, ତା ଷ୍ଟାଚୁଟାକୁ କଭର କରିବ ତମ ଦାଢ଼ି କଟାଉଟ ଲଗେଇକି, ଆଉ ତମ ଚିକଣ ଗାଲ ଲଗେଇକିରି କଟାଉଟ ତା ଷ୍ଟାଚୁ କଭର କରିବ? ମନ୍ମଥ କହିଲା ଗୋଟେ ଇଣ୍ଟରନ୍ୟାସନାଲ ଲିଡର, ତା ଷ୍ଟାଚୁଟାକୁ କଭର କରିବା ଠିକ ହେଇନି, ଗୋଟା ମୂର୍ଖାଣ୍ଡି, ଏତିକି କିଛି ନାହିଁ। ତେଣୁ ଯୁବ ଜନତା ଭାଇମାନଙ୍କୁ ଧନ୍ୟବାଦ, ଆନ୍ଦୋଳନ କରିବା କିଛି ଆବଶ୍ୟକ ନାହିଁ। ମୋର ଭାଇମାନେ ମଧ୍ୟ ଉତ୍ତେଜିତ ହେଇକି ରହିଛନ୍ତି, ଆନ୍ଦୋଳନ କରିବା ଦରକାର ନାହିଁ। ମୋହନ ମାଝୀ, ତମ ନିଜର ସବୁ ଭୁଲ ରହୁଛି। ତମ ନରେନ୍ଦ୍ର ମୋଦି ଆମ ସୋନିଆ ଗାନ୍ଧୀ କହିବ ଜର୍ସି ଗାଈ, ହଁ, ରାହୁଲ ଗାନ୍ଧୀ କହିବ ପପୁ, କେତେ ବର୍ଷ ଆକୁ କହିବ ପାଣ୍ଡୁ, ମୋହନ ମାଝୀ କହିବ। ଆମେ ଫେରେ ବରଦାସ୍ତ କରି ରହିଛୁ। ତେଣୁ ଆଉ ସେଗୁଡ଼ାକରେ ବେଶୀ ନ ମାତି ମୋହନ ମାଝୀ ରାଜ୍ୟର ମଙ୍ଗଳ ପାଇଁ, ରାଜ୍ୟ ଡେଭଲପମେଣ୍ଟ ପାଇଁ ସମୟ ଦିଅ। ମିଡ଼ିଆ ଭାଇମାନେ, ଆକୁ ଆଉ ବେଶୀ କଳଙ୍କିତ କରନି କି ଆଲୋଚିତ କରନି କି କେଳେଙ୍କାରୀ କରନି। ସେ କହିଦେଇଥିଲା ବିଜୁ ବାବୁଙ୍କ ଷ୍ଟାଚୁ କଭର କରିବା ଠିକ ହେଇନି, ଏଗୁଡ଼ା ମୂର୍ଖାଣ୍ଡି। ତେଣୁ ଆଉ ବେଶୀ ଗୁଡ଼ାକ ତର୍ଜମା ନ କରି ଏତିକିରେ କ୍ଷାନ୍ତ ରୁହ, ରାଜ୍ୟର ବିକାଶ କରିବା ଚାଲ ଲାଗିବା ଭଲ ହବ। ହଁ, ସେ ଯିଏ ମୁଖ୍ୟମନ୍ତ୍ରୀ ଯିବ, ସେ ଯିଏ ବାରବାଟୀ ଷ୍ଟାଡିୟମ ଯୋଉ ଅଛି କ୍ରିକେଟ ବୋର୍ଡ, ଆଗ ନିମନ୍ତ୍ରଣ କରିବ ଜଗନ୍ନାଥଙ୍କୁ, ତାପରେ ଦବ ମୁଖ୍ୟମନ୍ତ୍ରୀ କି। ପାସ୍ ରହିଛି, ସିଷ୍ଟମ ଟିକେଟ ରହିଛି, ନେଟରେ ବିକ୍ରି ସରିଛି। ଆସ ଓଡ଼ିଶାବାସୀ, ଦଳ ମତ ନିର୍ବିଶେଷରେ ଓଡ଼ିଶା ଏବଂ ବେହେରା ମହାନ୍ତି ଉପରେ ଉପରେ ତମେ ରୁହନି। ଗଲାଥର ଲାଇଟ୍ କଟାପ ହେଲା, ଜେନେରେଟର ରେଡି କରି ରଖିଥିବ, କଟାପ ଜଳିବ, ପାଣିର ଯେମିତି ଅସୁବିଧା ନ ହବ।
ଭଲ ହବ। ତେଣୁ ବେଶୀ ଗୁଡ଼ା ତର୍ଜମା ନ କରି ଆକୁ କ୍ଲୋଜିଂ କରାଯାଉ, ଭଲ ହବ। ଯିବିନି କି କଥା? ମୁଁ ଆଥଲେଟିକ ପ୍ରେସିଡେଣ୍ଟ, ମୁଁ ଯିବିନି? ଗୁଣ୍ଡିଚା ମନ୍ଦିର ଭାଙ୍ଗିଲା ବେଳକୁ କାଲି ଗୋଟେ ଅଜଗର ସାପ ବାହାରିଛି। ଗୁଣ୍ଡିଚା ମନ୍ଦିର ପୁରୀ ଭାଙ୍ଗି ସଫା କଲା ବେଳକୁ, ମଇଳା କାଢିଲା ବେଳକୁ ଗୋଟେ ଅଜଗର ସାପ ବାହାରିଛି। ତାକୁ ଏଇନା ବନ୍ଦ କରିଦେଇଛନ୍ତି। ପୁରା ନିଟ୍ ଆଣ୍ଡ କ୍ଲିନ୍ ହବ, ମରାମତି ହବ, ତାପରେ ଯାଇ ଖୋଲା ହବ, ଭଲ ହବ।